Hello friends, good morning, good afternoon, good evening. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଗତକାଲିଠାରୁ ଆମର ଯେଉଁ OFounder.net back ଅଫିସରେ ଗୋଟେ ପପଅପ୍ ଆସିସାରିଛି, ଯେଉଁଥିରେ କି ଆମର ଆସନ୍ତାକାଲି, ମାନେ ଶୁକ୍ରବାର 18 ତାରିଖ, ଆସନ୍ତାକାଲି ଫ୍ରେଣ୍ଡସ୍, ଆମର ବୁର୍ଜ ଖଲିଫାରେ ଲେଜର ଶୋ ହେବ, ମାନେ ଲାଇଭ୍ ଷ୍ଟ୍ରିମିଂ ହେବ। ଆଉ ଫ୍ରେଣ୍ଡସ୍, ଆସନ୍ତାକାଲି ଆମର ଏକ ନୂଆ ଇଭେଣ୍ଟ ହେବ, ଯେଉଁଟାକି ରୋମାଞ୍ଚକ ଇଭେଣ୍ଟ ହେବ ଫ୍ରେଣ୍ଡସ୍। ଆଉ ସେଥିରେ ଓ କନେକ୍ଟ ମଧ୍ୟ ଇନକ୍ଲୁଡ଼ ଅଛି। ଫ୍ରେଣ୍ଡସ୍, ଆସନ୍ତାକାଲି ଯେଉଁ ଇଭେଣ୍ଟ ହେବ, ତାହା ଆମର ଯେଉଁ ଓ କନେକ୍ଟର ହେବ ଫ୍ରେଣ୍ଡସ୍, ଓ କନେକ୍ଟର ପେ ଭର୍ସନ୍ ଉପରେ ହେବ ନା ଆମର ଓ କନେକ୍ଟର ଫ୍ରି ଭର୍ସନ୍ ଉପରେ ହେବ, ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। କାରଣ ଆସ୍ ସାର୍ ପୂର୍ବ ୱେବିନାରରୁ କହିଛନ୍ତି ଯେ ଆମର ନେକ୍ସଟ କର୍ପୋରେଟ୍ ୱେବିନାରଟି ଓ କନେକ୍ଟର ପେ ଭର୍ସନ୍ ଉପରେ ହେବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆକାଶ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ କରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଗତ ସପ୍ତାହରେ ଆମର ଅନପାସିଭ୍ର ଯେଉଁ ନୂଆ ୱେବସାଇଟ୍ ଆସିବାର ଥିଲା, ତାହା ଆସିପାରିନଥିଲା। କାରଣ ବ୍ୟାକ୍ଏଣ୍ଡରେ ବହୁତ ମାତ୍ରାରେ ଯେହେତୁ କାମ ଚାଲିଥିଲା, ତେଣୁ ତାହା ଲଞ୍ଚ କରାଯାଇନଥିଲା। ଆଉ ଫ୍ରେଣ୍ଡସ୍, ଲଞ୍ଚ ନ କରି ମଧ୍ୟ ସେହି ୱେବସାଇଟ୍ରେ ହିଁ ଆମର ପେମେଣ୍ଟ ଅପସନ୍ ଗୁଡ଼ାକ ଆଡ଼୍ କରାଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଏହି ସପ୍ତାହର ସୋମବାର ଦିନ 2ଟା ସୁଦ୍ଧା ଆମର ଅନପାସିଭ୍ର ନୂଆ ୱେବସାଇଟ୍, ମାନେ ବ୍ରାଣ୍ଡେଡ଼ ନ୍ୟୁ ୱେବସାଇଟ୍ଟି ଆସିସାରିଅଛି। ଆପଣମାନେ ଦେଖିଛନ୍ତି ମଧ୍ୟ, ଯେଉଁଥିରେ କି ଆମର ଇଣ୍ଡିଆର ନ୍ୟାସନାଲ୍ ଫ୍ଲାଗ୍ଟି ରିଫ୍ଲେକ୍ଟ କରୁଛି। ଫ୍ରେଣ୍ଡସ୍, ଫାଇନାଲି ଗତକାଲି ଆମର ଯେଉଁ OFounder.net back ଅଫିସରେ ପପଅପ୍ ଆସିସାରିଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଗତ ଯେଉଁ ଆମର ୟୁଟ୍ୟୁବ୍ କଣ୍ଟେଷ୍ଟ ହେଇଥିଲା ଫ୍ରେଣ୍ଡସ୍, ସେକେଣ୍ଡ ୟୁଟ୍ୟୁବ୍ କଣ୍ଟେଷ୍ଟର ଖୁଲାସା ଆଉ ତା'ର ୱିନରମାନଙ୍କ ଘୋଷଣା ଯେହେତୁ ଏପର୍ଯ୍ୟନ୍ତ କରାଯାଇ ନାହିଁ, ତା'ର ମଧ୍ୟ କିଛି କାରଣ ଅଛି ଫ୍ରେଣ୍ଡସ୍। ତାହାର କାରଣ ହେଉଛି ଆମର ମହମ୍ମଦ ନଜାଲ ସାର୍। ମହମ୍ମଦ ନଜାଲ ସାର୍ ଯେହେତୁ ଆମର ୟୁଟ୍ୟୁବ୍ କଣ୍ଟେଷ୍ଟକୁ କଣ୍ଡକ୍ଟ କରୁଥିଲେ, ତେଣୁ ମହମ୍ମଦ ନଜାଲ ସାର୍ ସେ ଟୁର୍ରେ ଯାଇଥିଲେ, ସେ ୟୁରୋପରେ ଥିଲେ। ତେଣୁ ଏପର୍ଯ୍ୟନ୍ତ ତାହାର ୱିନରମାନଙ୍କର ଘୋଷଣା ଆଉ ତା'ର ପ୍ରାଇଜ୍ ମଧ୍ୟ ଏପର୍ଯ୍ୟନ୍ତ ବଣ୍ଟନ କରାଯାଇ ନାହିଁ। ଫ୍ରେଣ୍ଡସ୍, ଫାଇନାଲି ଆମର ଯେଉଁ OFounder.net back office ଅଛି, ଗତକାଲି ତାହା ବାବଦକୁ ପପଅପ୍ ଆସିସାରିଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆସନ୍ତାକାଲି ଶୁକ୍ରବାର 18 ତାରିଖ ଦିନ 12:30, ଯେଉଁଟାକି EST time ହିସାବରେ 12:30 ଦିନ, କିନ୍ତୁ ଫ୍ରେଣ୍ଡସ୍, ଆମର ଇଣ୍ଡିଆନ୍ ଟାଇମ୍ ହିସାବରେ ରାତି 10:30ରେ ଆମର ଯେଉଁ ବୁର୍ଜ ଖଲିଫା ଫ୍ରେଣ୍ଡସ୍, ବୁର୍ଜ ଖଲିଫାରେ ଲାଇଭ୍ ଷ୍ଟ୍ରିମିଂ କରାଯିବ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମର ଯେତେ ସବୁ ପ୍ରଡ଼କ୍ଟ ତିଆରି ହୁଏ, ପ୍ରଡ଼କ୍ଟ ତିଆରି ହୋଇସାରିବା ପରେ ଆମର ବୁର୍ଜ ଖଲିଫା ଯେତେବେଳେ ଲାଇଭ୍ ଶୋ କରାଯାଏ, ଯେତେବେଳେ ଲେଜର ଶୋ କରାଯାଏ, ସେହି ପ୍ରଡ଼କ୍ଟ ଗୁଡ଼ାକୁ ସେହି ଲେଜର ଶୋରେ ଶୋ କରାଯାଏ। ଆମେ ଏସବୁକୁ ବହୁତ ଥର ଦେଖିଛୁ ମଧ୍ୟ। କିନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ନୂଆ ପପଅପ୍ ଆସିଛି ଫ୍ରେଣ୍ଡସ୍, ଯେଉଁ ଲେଖା ହେଇଛି ଏଠି, Friday, August 18, 2023, starting at 12:30 PM on O Connect including. Friends, ଏହି ଧାଡ଼ି ଯେଉଁ ଲେଖା ହେଇଛି, ଯେଉଁ ଲାଇନ୍ଟି ଲେଖା ହେଇଛି ଫ୍ରେଣ୍ଡସ୍, ଏହି ଲାଇନ୍ଟିକୁ ନେଇକି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଉଠିଛି ଆଉ ସମସ୍ତେ ଏହି ଲାଇନ୍କୁ ନେଇକି ବହୁତ ପ୍ରକାର ପ୍ରଶ୍ନ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଗତ ୟୁଟ୍ୟୁବ୍ କଣ୍ଟେଷ୍ଟ ଯେଉଁ ହୋଇଥିଲା, ଆମର ଫାଷ୍ଟ ୟୁଟ୍ୟୁବ୍ କଣ୍ଟେଷ୍ଟ ଯେଉଁ ହୋଇଥିଲା ଫ୍ରେଣ୍ଡସ୍, ସେହି ୟୁଟ୍ୟୁବ୍ କଣ୍ଟେଷ୍ଟର ଘୋଷଣା ଆମର ହାଇଦ୍ରାବାଦ ଅଫିସରେ କରାଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଏଥର ଆମର ଯେଉଁ ସେକେଣ୍ଡ ୟୁଟ୍ୟୁବ୍ କଣ୍ଟେଷ୍ଟ ହୋଇଛି ଆଉ ତା'ର ଯେଉଁ ୱିନର୍ ଘୋଷଣା କରାଯିବ, ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ସେଠି ଆମର $21,000 ପ୍ରାଇଜ୍ ବଣ୍ଟିବା ପାଇଁ ମଧ୍ୟ ଆଗରୁ ଯେହେତୁ ଘୋଷଣା କରାଯାଇଛି ଫ୍ରେଣ୍ଡସ୍, ତେଣୁ ଆସନ୍ତାକାଲି ତାହା ଆମର ଯେଉଁ ବୁର୍ଜ ଖଲିଫାରେ ନୂଆ ଅଫିସ୍ ହୋଇଛି ଫ୍ରେଣ୍ଡସ୍, ସେହି ବୁର୍ଜ ଖଲିଫାର ନୂଆ ଅଫିସରୁ ଆମର ଯେଉଁ ଓ କନେକ୍ଟ ଅଛି ଫ୍ରେଣ୍ଡସ୍, ଓ କନେକ୍ଟରେ ତାହାର ପ୍ରସାରଣ ହେବ। ଆପଣମାନେ ଜାଣିଛନ୍ତି ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ ଆମର ଯେଉଁ ଓ କନେକ୍ଟରେ ପ୍ରସାରଣ ହେବ, ସେହି ଓ କନେକ୍ଟ ଆମର ଯେଉଁ ପେ ଭର୍ସନରେ ହେବ ନା ଫ୍ରି ଭର୍ସନ୍ ହେବ? ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ସାର୍ ପୂର୍ବରୁ କହିଛନ୍ତି ଯେ ଆମର ନେକ୍ସଟ କର୍ପୋରେଟ୍ ୱେବିନାର, ଫ୍ରେଣ୍ଡସ୍, ମାନେ ଭାବନ୍ତୁ, ଆମର କର୍ପୋରେଟ୍ ୱେବିନାର, ସାର୍ କହିଥିଲେ ଯେ ଆମର ନେକ୍ସଟ କର୍ପୋରେଟ୍ ୱେବିନାର ଆମର ଓ କନେକ୍ଟର ପେ ଭର୍ସନ୍ ଉପରେ ହେବାର ଅଛି। ଆଉ ସାର୍ ମୋତେ କହିଛନ୍ତି ତାହା ମଧ୍ୟ ହେବ। କିନ୍ତୁ ଫ୍ରେଣ୍ଡସ୍, ଏହି ଯେଉଁ ୱେବିନାରଟି ହେବ, ଏଇ ଯେଉଁ ଇଭେଣ୍ଟଟି ହେବ ଫ୍ରେଣ୍ଡସ୍, ଏଇଟା କର୍ପୋରେଟର ୱେବିନାର ନୁହଁ। ଏଇଟା ଗୋଟେ ଇଭେଣ୍ଟ, ଯେଉଁଥିରେ କି ଆମର ଯେଉଁ ୟୁଟ୍ୟୁବ୍ କଣ୍ଟେଷ୍ଟ ଚାଲିଥିଲା, ସେହି ୟୁଟ୍ୟୁବ୍ କଣ୍ଟେଷ୍ଟର ୱିନରମାନଙ୍କୁ ଘୋଷଣା କରାଯିବ ଫ୍ରେଣ୍ଡସ୍। ତେଣୁ I Hope ଏହି ଯେଉଁ ଇଭେଣ୍ଟଟି ହେବ, ଏହି ଇଭେଣ୍ଟରେ ଆମେ ଓ କନେକ୍ଟର କିଛି ଏକ୍ସଟ୍ରା ଫିଚର୍ ଦେଖିବାକୁ ପାଇପାରିବା ଆଶା କରାଯାଉଛି। ଯାହା ଯଦି ଏକ୍ସଟ୍ରା ଫିଚର୍ ଆଶା ଆଲାଉ କରନ୍ତି, ଆଶା ଯଦି ଆଲାଉ କରନ୍ତି, ତାହେଲେ ଆମେ ଓ କନେକ୍ଟର କିଛି ଏକ୍ସଟ୍ରା ଫିଚର୍ ଏଠି ଦେଖିବାକୁ ପାଇପାରିବା। କିନ୍ତୁ ଫ୍ରେଣ୍ଡସ୍, ଏହା ପେ ଭର୍ସନ୍ ଉପରେ ହେବ ନାହିଁ, କାରଣ ଏଇଟା ହେଉଛି ଏକ ଇଭେଣ୍ଟ, ସାଧାରଣ ଇଭେଣ୍ଟ, ଯେଉଁଥିରେ କି ଆମେ ଆମର ଯେଉଁ ୟୁଟ୍ୟୁବ୍ର କଣ୍ଟେଷ୍ଟର ୱିନର୍ମାନଙ୍କୁ ଏଠି ତାଙ୍କର ନାଁ ଘୋଷଣା କରାଯିବ ଆଉ ତାଙ୍କର ପ୍ରାଇଜ୍ ମଧ୍ୟ ଘୋଷଣା ଯେହେତୁ କରାଯିବ। ଫ୍ରେଣ୍ଡସ୍, ଏଇଟା କର୍ପୋରେଟ୍ର ୱେବିନାର ନୁହଁ। ହୁଏତ ଆଶ୍ ସାର୍ ଯଦି ଏହି ୱେବିନାରରେ ଯୋଗ ଦିଅନ୍ତି, ତାଙ୍କୁ ଯଦି ସମୟ ଥାଏ, ତାହେଲେ ଏହି ୱେବିନାରରେ, ଏଇ ଯେଉଁ ଇଭେଣ୍ଟଟି ହେବ, ଏହି ଇଭେଣ୍ଟରେ ଆମେ କିଛି ନୂଆ ଅପଡ଼େଟ୍ ପାଇପାରିବା ସତ। କିନ୍ତୁ ଆମର ଯେଉଁ ଇଭେଣ୍ଟଟି ହେବ, ତାହା ଆମର ଫ୍ରି ଭର୍ସନ୍ ଉପରେ ହିଁ ହେବ, ଆମର ଓ କନେକ୍ଟର ଫ୍ରି ଭର୍ସନ୍ ଉପରେ ହେବ। କାରଣ ଆପଣମାନେ ଜାଣିଛନ୍ତି ଯେ ଆଶାର ପୂର୍ବରୁ ମଧ୍ୟ କହିଛନ୍ତି ଯେ ଆମର ସର୍ବପ୍ରଥମେ ଆମର ଯେଉଁ ଅନପାସିଭ୍ ଇକୋସିଷ୍ଟମର ଆପ୍ସ ଆସିବ ଆଉ ତାହାର ଲିଙ୍କ ମଧ୍ୟ ଆମର ଯେଉଁ ofounder.net back office ଅଛି, ସେଠିକି ଆସିବ ଆଉ ଆପଣମାନେ ସେଠୁ ଅନପାସିଭ୍ ଇକୋସିଷ୍ଟମର ଆପ୍ସକୁ ଡାଉନଲୋଡ଼୍ କରିପାରିବେ। ଆଉ ଆପ୍ସ ଡାଉନଲୋଡ଼୍ କରିସାରିବା ପରେ, ଆପ୍ସ ଡାଉନଲୋଡ଼୍ ଆସିବା ପରେ, ଲିଙ୍କ ଆସିଲା ପରେ ଆମେ ଆମର ଆକାଉଣ୍ଟକୁ ଭେରିଫାଇ କରିବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆମେ ଆମର ଯେଉଁ ଅନପାସିଭ୍ ଇକୋସିଷ୍ଟମର ଯେଉଁ ଆକାଉଣ୍ଟ ଅଛି, ଆମର ଯେଉଁ ଫାଉଣ୍ଡର ଆକାଉଣ୍ଟ ଅଛି, ସେଇ ଫାଉଣ୍ଡର ଆକାଉଣ୍ଟକୁ ଆମେ ଭେରିଫାଇ କରିବା। ଫ୍ରେଣ୍ଡସ୍, ଭେରିଫାଇ କରିବା ଭିତରେ ଆମର ଯେଉଁ $97 ରିଫଣ୍ଡ ଆସିବାର ଅଛି, ତାହା ମଧ୍ୟ ରିଫଣ୍ଡ ଆସିଯିବ। ଆଉ ଫ୍ରେଣ୍ଡସ୍, ଆମେ ଯେତେବେଳେ ଓ ଭେରିଫାଇରେ ଭେରିଫାଇ କରିବା, ସେଇ ଭେରିଫାଇ କରିସାରିବା ପରେ ଆମକୁ 10 କଏନ୍ ମଧ୍ୟ ଏକ୍ସଟ୍ରା ମିଳିବ। ଫ୍ରେଣ୍ଡସ୍, ଭାବନ୍ତୁ, ମାନେ ଆମର $97 ରିଫଣ୍ଡ ଆସିବ ଆଉ ଆମର ବର୍ତ୍ତମାନ ଯେଉଁ welcome bonus ଅଛି, welcome bonus ହେଉଛି 10 କ୍ରେଡ଼ିଟ୍। ଆଉ ଆମେ ଯେତେବେଳେ ଓ ଭେରିଫାଇରେ ଭେରିଫାଇ କରିବା, ଭେରିଫାଇ କରିସାରିବା ପରେ ଆମକୁ 10 ଓ କଏନ୍ ଏକ୍ସଟ୍ରା ମିଳିବ। ଫ୍ରେଣ୍ଡସ୍ ମାନେ ଭାବନ୍ତୁ, ଆମର 10 ଇଣ୍ଟୁ 10 ପ୍ଲସ୍ 10 ଆଉ ଆମର 97, ମାନେ ଆମର 117 କ୍ରେଡ଼ିଟ୍, ମାନେ ଓ କଏନ୍ ହୋଇଯିବ। ଆଉ ଫ୍ରେଣ୍ଡସ୍, ଯଦି ଆମର ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜ୍ ଯଦି ଆମର ଓ କନେକ୍ଟର 117 ଭିତରେ ଯଦି ରୁହେ, ତାହେଲେ ଆମକୁ କୌଣସି ପ୍ରକାର ଏକ୍ସଟ୍ରା ଆଫୋର୍ଡ଼ କରିବାକୁ ପଡ଼ିବ ନାହିଁ। ଆଉ ଯଦି ଓ କନେକ୍ଟର ସବସ୍କ୍ରିପସନ୍ ପ୍ୟାକେଜ୍ ଯଦି $117 ଯଦି ଅଧିକ ହୁଏ, ତାହେଲେ ଆମେ କିଛି ଏକ୍ସଟ୍ରା ପଇସା ଆମର ଓ ୱାଲେଟ୍ରେ ଆଡ଼୍ କରିବାକୁ ପଡ଼ିବ, ଆପଣମାନେ ଜାଣିଛନ୍ତି। ତେଣୁ ହୁଏତ କିଛି ଲୋକ ମଧ୍ୟ କହୁଛନ୍ତି ଯେ ଆମେ ଆମର ୟୁପିଆଇରେ ଆଉ ଆମର ଯେଉଁ ପେଟିଏମ୍ ଅଛି, ଫୋନ୍ପେ ଅଛି, ତାହା ମାଧ୍ୟମରେ ଆମର ଓ ୱାଲେଟ୍ରେ ଆମେ କ୍ରେଡ଼ିଟ୍ ଆଡ଼୍ କରିପାରିବୁ କି? ଫ୍ରେଣ୍ଡସ୍, ଆଶା କରାଯାଉଛି ଯେହେତୁ ସମସ୍ତ ପ୍ରଡ଼କ୍ଟ ଯେହେତୁ ଆମର ହାଇଦ୍ରାବାଦ, ମାନେ ଇଣ୍ଡିଆରେ ଯେହେତୁ ପ୍ରଡକ୍ସନ୍ ହେଉଛି, ଆଶା କରାଯାଉଛି ଆଗାମୀ ଦିନରେ ଯଦି ଆଶ୍ ସାର୍ ଆଲାଉ କରନ୍ତି, ତାହେଲେ ଆମର ଫୋନ୍ପେ, ୟୁପିଆଇ ହେଉ କିମ୍ବା ଆମର ଗୁଗୁଲ୍ ପେ କିମ୍ବା ଆମର ଯେଉଁ ପେଟିଏମ୍ ଅଛି, ତାହା ମଧ୍ୟ ସେଠି ଆଟାଚ୍ ହୋଇପାରେ। କିନ୍ତୁ ଫ୍ରେଣ୍ଡସ୍, ତାହାର ଏପର୍ଯ୍ୟନ୍ତ ଇନଫର୍ମେସନ୍ ନାହିଁ। ତେଣୁ ଆପଣମାନେ ଏଥିପାଇଁ ଅଧିକ ଭାବିବା ମଧ୍ୟ କୌଣସି ପ୍ରକାର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ହାକରମାନେ ମାର୍କେଟରେ ଆଭେଲେବଲ୍ ଅଛନ୍ତି ଆଉ ମାର୍କେଟରେ ହାକର ସଂଖ୍ୟା ବହୁତ ମାତ୍ରାରେ ଯେହେତୁ ବଢ଼ିଛି, ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ କିଛି ଲୋକଙ୍କ ପାଖକୁ ଆମର ଅନପାସିଭ୍ ତରଫରୁ ଇମେଲ୍ ଆସୁଛି ଯେ ତାଙ୍କର ପାସୱାର୍ଡ଼ ରିସେଟ୍ କରିବା ପାଇଁ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଯେହେତୁ ହାକର ଆପଣଙ୍କ ପାଖକୁ ଅନପାସିଭ୍ର ମେସେଜ୍ ପଠାଉଛି, ଆପଣମାନେ ଜାଣିପାରୁଥିବେ, ତାହାର ଯେଉଁ ଇମେଲ୍ ଆଡ୍ରେସ୍ ଆପଣ ଦେଖି ଜାଣିପାରୁଥିବେ। ଯଦି ଜାଣିପାରୁନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆମର ଅନପାସିଭ୍ ଏପର୍ଯ୍ୟନ୍ତ କୌଣସି ଫାଉଣ୍ଡରକୁ ହେଉ କିମ୍ବା କୌଣସି କଷ୍ଟମରକୁ ହେଉ, ତା'ର ପାସୱାର୍ଡ଼ ରିସେଟ୍ କରିବା ପାଇଁ ଏପର୍ଯ୍ୟନ୍ତ ଇମେଲ୍ ପଠାଇ ନାହିଁ। ତାହାର ଇନଫର୍ମେସନ୍ ମଧ୍ୟ ଏପର୍ଯ୍ୟନ୍ତ ଆମର ବ୍ୟାକ୍ ଅଫିସରେ ଯେହେତୁ ଆଭେଲେବୁଲ୍ ନାହିଁ। ଯଦିଚ ଆପଣଙ୍କ ପାଖକୁ କୌଣସି ଏଭଳି ମେସେଜ୍ ଆସେ କିମ୍ବା ଇମେଲ୍ ଆସେ, ତାହେଲେ ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। କାରଣ ଆପଣ ଯଦି ସେହି ଲିଙ୍କରେ କ୍ଲିକ୍ କରି ଯଦି ଆପଣ ନିଜ ନିଜର ପାସୱାର୍ଡ଼ ଚେଞ୍ଜ କରିବେ, ତାହେଲେ ଆପଣଙ୍କ ଆକାଉଣ୍ଟଟା ହାକରଙ୍କ ପାଖକୁ ଚାଲିଯିବ ଆଉ ଆପଣଙ୍କ ଆକାଉଣ୍ଟଟି ସମ୍ପୂର୍ଣ୍ଣ ହ୍ୟାକ୍ ହୋଇଯିବ। ଫ୍ରେଣ୍ଡସ୍, ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଫ୍ରେଣ୍ଡସ୍, ଆସନ୍ତାକାଲି ଯେଉଁ ଆମର ଇଭେଣ୍ଟ ହେବ ରାତି 10:30ରେ, ତାହାର ଲିଙ୍କ ମଧ୍ୟ ଆମର ofounder.net back ଅଫିସରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆସିଯିବ। ଆଉ ଆମର ଅନପାସିଭ୍ ଇକୋ ସିଷ୍ଟମ୍ ମଧ୍ୟ ତାହାର ଲିଙ୍କ୍ ଆସିଯିବ, ଯେଉଁ ଲିଙ୍କ୍ ମାଧ୍ୟମରେ କି ଆମେ ସେହି ଇଭେଣ୍ଟରେ ଯୋଗ ଦେଇପାରିବା। ଆଉ ଆମର ଯେଉଁ ୟୁଟ୍ୟୁବ୍ କଣ୍ଟେଷ୍ଟର ଘୋଷଣା କରାଯିବ, ତାହା ମଧ୍ୟ ଆମେ ଦେଖିକି ଏନ୍ଜୟ ମଧ୍ୟ କରିପାରିବା। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.